ନ୍ୟୁଜ୍ ସେଭେନ୍ର ଷ୍ଟିଙ୍ଗ ଅପରେସନରେ ରାଜ୍ୟରେ ଚାଲିଥିବା କମ୍ପ୍ୟୁଟର କୋର୍ସ କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏନେଇ ଜୋର ଧରିଲାଣି ତନାଘନା। ପୂର୍ବରୁ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହା ଉପରେ ଆକ୍ସନ୍ ହେବ ବୋଲି କହିଥିଲେ। ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ କହିଛନ୍ତି ଯେ ଯେଉଁମାନେ ଏଭଳି କେଳେଙ୍କାରୀରେ ସାମିଲ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ଏନେଇ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସି ସ୍ତରୀୟ ତଦନ୍ତରେ ଯେଉଁମାନଙ୍କ ବିରୋଧରେ ପ୍ରମାଣ ଆସିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଓକେସିଏଲ୍ ମଧ୍ୟ ଏହାର ତନାଘନା ଆରମ୍ଭ କରିଛି।
ରାଜ୍ୟରେ ବଢ଼ି ଚାଲିଛି ଫେକ୍ ସାର୍ଟିଫିକେଟ ର୍ୟାକେଟ୍। କେବଳ କମ୍ପ୍ୟୁଟର କୋର୍ସରେ ଏହା ସୀମିତ ନାହିଁ, ବିଭିନ୍ନ ସ୍ତରରେ ଜାଲ ସାର୍ଟିଫିକେଟ ରାକେଟ୍ ସକ୍ରିୟ ରହିଛନ୍ତି। ଏହାର ଏବେ ଆରଡିସି ତଦନ୍ତ ଚାଲିଛି। ତଦନ୍ତରେ ଯାହା ବିରୋଧରେ ବି ପ୍ରମାଣ ମିଳିବ, ହେବ ଆକ୍ସନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି କିଛି କଡ଼ା ଇଙ୍ଗିତ କରିଛନ୍ତି। ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନରେ କମ୍ପ୍ୟୁଟର କୋର୍ସରେ ଚାଲିଥିବା କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଥିଲା। ଆଉ ଏହି ଜାଲ ସାର୍ଟିଫିକେଟ ର୍ୟାକେଟ୍ ରାଜ୍ୟରେ କ୍ୟାନ୍ସର ଭଳି ମାଡ଼ି ଚାଲିଛି। ଏମାନଙ୍କ କାରବାରର ଆରଡିସି ସ୍ତରୀୟ ତଦନ୍ତ ଚାଲିଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସମସ୍ୟାର ପରିମାଣ ବଢ଼ିଯାଇଛି। ଫେକ୍ ଏଜୁକେସନାଲ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଭଳି ଜାଲ କାରବାର ରାଜ୍ୟରେ ବଢ଼ିଛି। ଆରଡିସି ଏହାର ତଦନ୍ତ କରୁଥିବା ବେଳେ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟମାନେ ମଧ୍ୟ ଅନିୟମିତତାର ଖୋଳତାଡ଼ କରୁଛନ୍ତି। କାମ ଶେଷ ସୋପାନ ଯାଏଁ ନେବୁ ଏବଂ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, କାହାରି ଘନିଷ୍ଠ ହୁଅନ୍ତୁ ନା କାହିଁକି, ଆଇନ ତା ବାଟରେ ଯିବ ବୋଲି ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ପରିମାଣ, ସମସ୍ୟାର ପରିମାଣ ବହୁତ ବଢ଼ିଯାଇଛି। ସେ କ୍ରମରେ ଫେକ୍ ସାର୍ଟିଫିକେଟ୍ ଦେବାଟା, ଫେକ୍ କାଷ୍ଟ ସାର୍ଟିଫିକେଟ୍କୁ ନେଇକି ମଧ୍ୟ ଚ୍ୟାଲେଞ୍ଜ ହେଇଛି। ବିଭିନ୍ନ ଆରଡିସି ମାନେ ତାର ତଦନ୍ତ କରୁଛନ୍ତି। ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ସେ ମଧ୍ୟ ଗୁଡ଼ିଏ ଏଭଳିଆ ଅନିୟମିତତାର ତଦନ୍ତ କରୁଛନ୍ତି। ତଦନ୍ତ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ ଏବଂ ଆପଣ ନିଶ୍ଚିନ୍ତ ରହନ୍ତୁ, ରାଜଧର୍ମ ପାଳନ କରିବାରେ ମୋର ବିଭାଗ କାହାରି ଚେହେରା ଦେଖିବ ନାହିଁ। ଯେତେ ପ୍ରଭାବଶାଳୀ ହଉ, ଯେତେ ମୋର କିମ୍ବା ଅନ୍ୟ ଅଧିକାରୀମାନଙ୍କର ଅନ୍ତରଙ୍ଗ ହଉ, ଆଇନ 100% ତା ବାଟରେ ଯିବ।
କମ୍ପ୍ୟୁଟର କ୍ୟାରିୟର କେଳେଙ୍କାରୀ। ନ୍ୟୁଜ୍ ସେଭେନ୍ ଏହି ଷ୍ଟିଙ୍ଗ ଅପରେସନର ଖବର ପ୍ରସାରଣ କରିଥିଲା ଗତ ସୋମବାର। ଆଉ ସେହି ଦିନ ହିଁ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ ଏହା ଉପରେ ସରକାର ନିଶ୍ଚୟ ଆକ୍ସନ ନେବେ।
ନିଶ୍ଚିତ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ କେଉଁ ହିସାବରେ ସେମାନେ ସାର୍ଟିଫିକେଟ୍ ପାଇଲେ କି IT ଡିପାର୍ଟମେଣ୍ଟରେ କ'ଣ ଅଛି କି କ'ଣ, ତା ଉପରେ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଟିକେ ତର୍ଜମା କରିବି ଇସ୍ୟୁକୁ ନେଇକିରି ଏବଂ ନିଶ୍ଚିତ ଭାବରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେହିପରି ଆଜି ନ୍ୟୁଜ୍ ସେଭେନର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଓକେସିଏଲ୍ର ନେଟୱାର୍କ ହେଡ୍ ସୁଶାନ୍ତ ଜେ ଦାସ। ଓକେସିଏଲ୍ ରାଜ୍ୟରେ ଚାଲୁଥିବା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ଅନୁମତି ଦେଇଥାଏ। ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନକୁ ଗୁରୁତର ସହିତ ନେଇଛି ଓକେସିଏଲ୍। ଓକେସିଏଲ୍ ଦ୍ୱାରା ଅନୁବନ୍ଧିତ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଯଦି ଏଭଳି କେଳେଙ୍କାରୀରେ ସାମିଲ ଥିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ନେଟୱାର୍କ ହେଡ୍ ସୁଶାନ୍ତ ଜେ ଦାସ କହିଛନ୍ତି।
ଆମର ଯେଉଁ କ୍ୱାଲିଟିରେ ଆମର ନିଜର ସେଣ୍ଟର ମାନେ ଯେଉଁମାନେ ଡାଇଲ୍ୟୁସନ୍ କରୁଛନ୍ତି, ଆମେ ଡେଫିନେଟଲି ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏହିଠାରେ କହି ରଖୁଛୁ, ଏହି ଷ୍ଟିଙ୍ଗ ଅପରେସନର ଦ୍ୱିତୀୟ ଭାଗ ବାକି ରହିଛି। ଏଥିରେ ଆଉ କିଛି କାର୍ପଟଦାରଙ୍କର ମୁଖା ଖୋଲିବାକୁ ବାକି ରହିଛି। ଆଉ ସେଥିପାଇଁ ଅପେକ୍ଷା କରନ୍ତୁ ଶୁକ୍ରବାର ଦିନ 10ଟାକୁ। ଭୁବନେଶ୍ୱର ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।